ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଦିଲସେ welcome କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ମୋବାଇଲରେ ଟ୍ରିକ୍ ଦେବି, square root trick. Square root trick ମାନେ ବର୍ଗମୂଳର ଟ୍ରିକ୍। ତ ଆପଣମାନେ କେତେ ଜଲ୍ଦି କମ୍ପିଟେଟିଭ୍ ଏକ୍ଜାମ୍ରେ କରିକି ଆସିପାରିବେ। ସ୍କୋୟାର ରୁଟ୍ ଟ୍ରିକ୍ ଯେତେବେଳେ ପଡ଼ିଥିବ କିମ୍ବା ଯେକୌଣସି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଦେଇଥିବ, ସ୍କୋୟାର ରୁଟ୍ ଟ୍ରିକ୍ରେ ଆପଣ କେତେ ଜଲ୍ଦି ବାହାର କରିକି ଆସିବେ। ତେଣୁ ମୁଁ ଆପଣଙ୍କୁ ଗୋଟେ ଭଲ ଟ୍ରିକ୍ ଦେବି। ଆପଣ ଯଦି ବର୍ଗର ସ୍କୋୟାରର ଟ୍ରିକ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଦେଖିଦେବେ। ନହେଲେ ଆପଣ ମୋବାଇଲ ସ୍କ୍ରିନ୍ ଯେକୌଣସି ଜାଗାକୁ ଟଚ୍ କରି ଉପରେ ଥିବା I button ଉପରେ କ୍ଲିକ୍ କରିବେ, ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ସ୍କୋୟାର ବି ଭଲ ଟ୍ରିକ୍ଟେ ମୁଁ ଦେଇଥିଲି, ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଦେଖିପାରନ୍ତି। ମୁଁ ସ୍କୋୟାର ରୁଟ୍ ଟ୍ରିକ୍ଟି ଦେବି। ସ୍କୋୟାର ରୁଟ୍ ଟ୍ରିକ୍ ଦେଇସାରିଲା ପରେ ଆପଣମାନେ 2ରୁ 3 ସେକେଣ୍ଡ ଭିତରେ ଆନ୍ସର୍ ବାହାର କରିକି ଦେଖାଇ ପାରିବେ। ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନେ ରଖିଛି ଗୋଟେ ଭଲ ମୋଟିଭେସନ୍ କୋଟ୍। ତେବେ ଚାଲନ୍ତୁ। You can not change your future, but you can change your habits, and surely your habits will change your future. Friends, ଆପଣମାନେ ନିଶ୍ଚିତ ବୁଝିପାରୁଥିବେ, ଆପଣମାନେ ଆପଣଙ୍କ ଫ୍ୟୁଚରକୁ କେବେ ଚେଞ୍ଜ କରିପାରିବେନି, କିନ୍ତୁ ଆପଣଙ୍କ ହାବିଟ୍କୁ ଚେଞ୍ଜ କରି ନିଜର ହାବିଟ୍କୁ ଚେଞ୍ଜ କରିଦେବେ, ତାହେଲେ ଆପଣଙ୍କ ଫ୍ୟୁଚର ଅଟୋମେଟିକ୍ ଚେଞ୍ଜ ହେଇଯିବ। ହାବିଟ୍ ଫ୍ୟୁଚରକୁ ଚେଞ୍ଜ କରିପାରିବ, କିନ୍ତୁ ଆପଣ ଫ୍ୟୁଚରକୁ ଚେଞ୍ଜ କରିପାରିବେ ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣ ନିଜର ହାବିଟ୍କୁ ସବୁବେଳେ ଚେଞ୍ଜ କରନ୍ତୁ। ତେବେ ଚାଲନ୍ତୁ ସ୍କୋୟାର ରୁଟ୍ ଦେଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ସ୍କୋୟାର ରୁଟ୍ ବାହାର କରିବା ପୂର୍ବରୁ ଆପଣମାନେ ସମସ୍ତେ 1ରୁ 10 ଭିତରେ ଯେତିକ ବି ସ୍କୋୟାର ଅଛି, ତ ସମସ୍ତଙ୍କୁ ମନେ ରଖିବେ। 1ର ସ୍କୋୟାର 1, 2ର ସ୍କୋୟାର 4, ଅପ୍ ଟୁ 10ର ସ୍କୋୟାର 100 ପର୍ଯ୍ୟନ୍ତ। ଆପଣମାନେ ଏତିକି ଯଦି ମନେ ରଖିଦେବେ, ତାହେଲେ ସ୍କୋୟାର ରୁଟ୍ ଟ୍ରିକ୍ଟି ଆପଣମାନେ ଜଲ୍ଦି କରିପାରିବେ। ତେବେ ଦେଖନ୍ତୁ, ଟ୍ରିକ୍ଟି କ'ଣ ହେବ ମୁଁ କହୁଛି। 9604, ଯେତେବେଳେ 9604ର ରୁଟ୍ ଓଭର ଇକ୍ୱାଲ୍ କେତେ ପଚାରିଥିବ, ତ ଆପଣମାନେ କ'ଣ କରିବେ? ପ୍ରଥମ ଷ୍ଟେପ୍ଟା ହେଉଛି, ତ ଷ୍ଟେପ୍ ନମ୍ବର 1 ଦେଖନ୍ତୁ କ'ଣ ହେବ। ଷ୍ଟେପ୍ ନମ୍ବର 1ରେ ପ୍ରଥମ କ'ଣ କରିବା? ଲାଷ୍ଟ ଆଡ଼ୁ ଦୁଇଟା ଡିଜିଟ୍ ହେଲା, ମାନେ ଦୁଇଟା ନମ୍ବର ତଳେ ଗାର ପକାଇଦେବା। ହେଲା, ଦୁଇଟା ନମ୍ବର ତଳେ ଗାର ପକାଇଦେବା। ଲାଷ୍ଟ ଆଡ଼ୁ ଦୁଇଟା ଡିଜିଟ୍କୁ ଆମେ ଗାର ପକାଇଦେଲେ, ଦୁଇଟା ଡିଜିଟ୍କୁ ଗାର ପକାଇଦେଲେ, ତା ଇଏକୁ ଯାହା ରହିଲା, ତା ପୂର୍ବରୁ ସଂଖ୍ୟା ଯାହା ରହିଲା, ସେ ସେମିତି ଥିବ। ତ ଆମେ ଯେତେବେଳେ ଗାର ପକାଇ, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା, ଏକକ ଘର ସଂଖ୍ୟାଟା ଏ ସ୍କୋୟାରର କାହାର ଏକକ ଘର ସଂଖ୍ୟା ସହିତ ସମାନ ହେଉଛି? ୟାର ଏକକ ଘର ସଂଖ୍ୟା କେତେ? 4 ଅଛି। ତ ଆର ଏକକ ଘର ସଂଖ୍ୟା କାହାର 4 ଅଛି, ଆମେ ଦେଖିବା। ଦେଖନ୍ତୁ, 4 ଅଛି, ଆ ପୂର୍ବରୁ ଶୂନ ଲାଗିଲେ ଇଏ ହେଲା 4 ରହିଥିବ। ତାପରେ ଏଠି ହେଲା 64। 2ର ସ୍କୋୟାର ଆଉ 8ର ସ୍କୋୟାର, 2ର ସ୍କୋୟାର ଆଉ 8ର ସ୍କୋୟାର ଏକକ ଘର ସଂଖ୍ୟା 4 4 ଅଛି। ଏଇଠି ଏମିତି ଗୋଟେ ଗାର ପକାଇଦେବା। ଏଇଠି ଲେଖିବା 2 8। ବୁଝିହେଲା? 2 ଆଉ 8 ଲେଖା ହେଲା। ଲେଖି ସାରିଲା ପରେ ଆର କିଛି ଆଉ କାମ ନାହିଁ। ତ ଏପଟକୁ ଆସିବା ଆମେ। ଏଇ ଯେଉଁ 96ଟା ଲେଖା ହେଇଛି, ଏ 96ଟା ଯେଉଁ ଲେଖା ହେଇଛି, ଆମେ ଦେଖିବା ଏ 96 କାହାର ସ୍କୋୟାରର ମିଡ଼ିଲରେ ରହୁଛି, କିମ୍ବା ପରଫେକ୍ଟ ଯଦି ରହୁଥିବ ରହୁଥିବ, ନହେଲେ କାହା ମିଡ଼ିଲରେ ରହୁଛି। ଦେଖନ୍ତୁ, 96ଟା କାହା ମିଡ଼ିଲରେ ରହୁଛି? 81 ଆଉ 100। ବୁଝିଲା? 96ଟା 81ରୁ 100 ଭିତରେ ରହୁଛି। 81ରୁ 100 ଭିତରେ ଯେତେ ରହୁଛି, କାହାର ସ୍କୋୟାର? 9ର ଆଉ 10ର ସ୍କୋୟାର। ଆମେ ଏଠି 9 ଆଉ 10 ଲେଖିଦେବା। ବୁଝିହେଲା? 9ର ସ୍କୋୟାର ଆଉ 10ର ସ୍କୋୟାର ମିଡ଼ିଲରେ ରହୁଛି 96। 9ର ସ୍କୋୟାର 10ର ସ୍କୋୟାର ମିଡ଼ିଲରେ ଯେତେ 96 ରହିଲା, ତ ଆଙ୍କ ଭିତରେ ଆମେ ସବୁବେଳେ ଏଇଟାକୁ ନେବା, ଫାଷ୍ଟ ସଂଖ୍ୟାଟିକୁ ଆମେ ନେବା। ଦେଖନ୍ତୁ, 9, 92 ଆଉ 98, ଏଇ ଦୁଇଟା ଭିତରୁ ଗୋଟେର ସ୍କୋୟାର ହେବ 9604। 9604ର ରୁଟ୍ ସ୍କୋୟାର ରୁଟ୍ଟା ଆଙ୍କରି ଭିତରକୁ ଦୁଇଟା ଭିତରୁ ଗୋଟେ ହେବ, ଦୁଇଟା ହେବନି ନା, ଗୋଟେ ହେବ। ତ ସେଇ ଗୋଟା ଭିତରେ ଆମେ କେମିତି ମାନେ କନଫର୍ମ ହେବା ଯେ ଆଙ୍କ ଭିତରୁ ଗୋଟେ ହେବ? ତ ଦେଖନ୍ତୁ, ଏଇ ଯେଉଁ 96ଟା ଅଛି, ତ 100 ପାଖାପାଖି ଅଛି ନା 81 ପାଖାପାଖି ଅଛି, ସେଇଟା ଦେଖିବା। ଦେଖନ୍ତୁ, 100 ପାଖାପାଖି ଅଛି ନା 81 ପାଖାପାଖି ଅଛି? 96ଟା 100 ପାଖାପାଖି ଅଛି, ମାନେ ଏଇ ସଂଖ୍ୟାଟା ସେକେଣ୍ଡ ସଂଖ୍ୟା, ତ ଫାଷ୍ଟ ସେକେଣ୍ଡ, ତ ଆନ୍ସର୍ ହେଉଛି 98। ବୁଝିହେଲା? ଯଦି ନ ବୁଝାଉଛି, ମୁଁ ଆଉ ଥରେ କହି ରଖୁ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ଲାଷ୍ଟ ଆଡ଼ୁ ଟୁ ଡିଜିଟ୍ରେ କନଭର୍ଟ କରିବା। ଲାଷ୍ଟ ଆଡ଼ୁ ଦୁଇଟା ଡିଜିଟ୍ ରହିଲା, ତା ତଳେ ଗାର ପକାଇଦେଲେ। ପକାଇ ସାରିବା ପରେ ଏକକ ଘର ସଂଖ୍ୟାଟା ଦେଖିବା କାହାର ସ୍କୋୟାର ଏକକ ଘର ସଂଖ୍ୟା ସହିତ ସମାନ ରହୁଛି। 2ର ସ୍କୋୟାର 4 ଅଛି, ତ ଏକ ଘର ସଂଖ୍ୟା 4। 8ର ସ୍କୋୟାର 64 ଅଛି, ଏକ ଘର ସଂଖ୍ୟା 4, ତ 2 ଆଉ 8 ଲେଖିଦେଲେ। ଲେଖିସାରି ଆମେ ତାପରେ କ'ଣ କରିବା? ଏକର ସଂଖ୍ୟାକୁ ଆସିବା, 96। ଏଇ ଯେଉଁ 96ଟା ଅଛି, କାହାର ସ୍କୋୟାରର ମିଡ଼ିଲରେ ରହୁଛି? ଦେଖନ୍ତୁ, 9ର ସ୍କୋୟାର 81, 10ର ସ୍କୋୟାର 100। ଯେତେବେଳେ 81 ଆଉ 100 ତା ମିଡ଼ିଲରେ ରହିଲା 96। 96 ଯେତେବେଳେ ରହିସାରିଲେ ଆମେ ଲେଖିଲେ 9 ଆଉ 10। ଲେଖି ସାରିବା ପରେ ଦେଖିବା 96ଟା କାହାର ପାଖାପାଖି ରହୁଛି। ଯାହାର ବେଶୀ ପାଖାପାଖି ରହୁଥିବ, ତ ଆନ୍ସର୍ ହେଉଛି ସେଇଆ। ଦେଖନ୍ତୁ, ଏଇ 96ଟା 100 ପାଖାପାଖି ରହୁଛି, ତେଣୁ ରହିଲା ସେକେଣ୍ଡ ସଂଖ୍ୟା, ଫାଷ୍ଟ ସେକେଣ୍ଡ, ମାନେ ଫାଷ୍ଟ ସେକେଣ୍ଡ। ବୁଝିହେଲା? ସେକେଣ୍ଡ, ଫାଷ୍ଟ ସେକେଣ୍ଡ। ତେଣୁକରି ଫାଷ୍ଟ, ଏଇଟା ହେଉଛି ସେକେଣ୍ଡ। 92 98 ଭିତରୁ 98 ହେଉଛି ଆନ୍ସର୍। ତ ଚାଲନ୍ତୁ, ଆପଣଙ୍କ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଆଉ କିଛି ଏକ୍ଜାମ୍ପଲ୍ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। 60 84ର ରୁଟ୍ ଓଭର୍ ଯେତେବେଳେ ପଚାରିଥିବ, ତ ଆପଣଙ୍କ ଘରେ ମୁଁ କହିଥିଲି ପ୍ରଥମ ଲାଷ୍ଟ ଆଡ଼ୁ ଦୁଇଟା ଡିଜିଟ୍ରେ କନଭର୍ଟ କରିବେ। 84 ଲାଷ୍ଟ ଡିଜିଟ୍ ରହିଲା, ଦୁଇଟା ସଂଖ୍ୟା ରହିସାରିଲା ପରେ ତା'ର ଏକ ଘର ସଂଖ୍ୟା ଦେଖିବା, 4 ଅଛି। ତ ଆକାର ଏକ ଘର ସଂଖ୍ୟା କେତେ, କାହାର ଏକ ଘର ସଂଖ୍ୟା ସହିତ ସମାନ ରହୁଛି? 4 ଆଉ 64। ଆର ଏକ ଘର ସଂଖ୍ୟା 2 ଆଉ 8ର ଏକ ଘର ସଂଖ୍ୟା ସହିତ ସମାନ ରହୁଛି, 2 ଆଉ 8।
ଯେତେବେଳେ 2 ଆଉ 8ର ଏକ ଘର ସଂଖ୍ୟା ସହିତ ଆର ସ୍କୋୟାରର ଏକ ଘର ସଂଖ୍ୟା ସହିତ ସମାନ ହେଲା, ଛାଡ଼ିବା। ତାପରେ ଆସିବା 60 କତିକି। ତ 60ଟା ଦେଖିବା କାହାର ସ୍କୋୟାର ମିଡ଼ିଲରେ ରହୁଛି। ଦେଖନ୍ତୁ, 60ଟା କାହାର ସ୍କୋୟାର ମିଡ଼ିଲ ରହୁଛି? 60 ହେଉଛି 49 ଆଉ 64ର ମଝିରେ ରହୁଛି 60। ତ 7ର ସ୍କୋୟାର ଆଉ 8ର ସ୍କୋୟାର, ଏଇଠି ଲେଖିବା 7ର ଆଉ 8ର। ବୁଝିହେଲା? ଯାହାର ସ୍କୋୟାର ରହୁଥିବ ସେଇଟାକୁ ଆମେ ଲେଖିବା, ଯାହାର ସ୍କୋୟାର ମିଡ଼ିଲରେ ରହୁଛି ତ ସେଇଟାକୁ ଆମେ ଲେଖିବା। 7 ଆଉ 8 ଲେଖିବା। ମୁଁ କହିଛି ପ୍ରଥମ ସଂଖ୍ୟାଟାକୁ ଆମେ ଚୁଜ୍ କରିବା, 7 ରହିଲା। ତ ଆଙ୍କ ଭିତରେ 72 ହେବ ନା 78 ହେବ ଦେଖିବା। 72 ହେବ ନା 78 ହେବ? ପ୍ରଥମେ ଆମେ ଏଇଠି 2 ଲେଖିବା ଆଉ ଏଇଠି 8 ରଖିବା। 72 ହେବ ନା 78 ହେବ? ଯେଉଁ ସଂଖ୍ୟାଟା ପ୍ରଥମ ରହିଥିବ ତ ସେଇ ସଂଖ୍ୟାଟା ପ୍ରଥମ ରହିବ, ତାପରେ ସେକେଣ୍ଡ ରହିବ। ବୁଝିହେଲା? ତାହେଲେ 72, 78, 72, 78 ଭିତରୁ କାହାର ସ୍କୋୟାରଟା 60 84 ହେବ? ତ ଦେଖନ୍ତୁ, ଆମେ ପ୍ରଥମେ ଦେଖିବା 60ଟା କାହାର ବେଶୀ ନିକଟତର ଅଛି, ମାନେ ବେଶୀ ପାଖାପାଖି କାହାର ଅଛି। ଦେଖନ୍ତୁ, 60 ଆଉ 64 ଏଇଟା ବେଶୀ ପାଖାପାଖି ଅଛି। 49ରୁ 60 ଏଇଟା ବହୁତ ଡିଫରେଣ୍ଟ ରହିଲାଣି, ତ 64 ପାଖାପାଖି ଅଛି। ଦେଖନ୍ତୁ, 8 ମାନେ ଏଇଟା second, first second, first second, ତେଣୁକରି ଆନ୍ସର୍ ହେଲା 78। ବୁଝିହେଲା? ତେବେ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ କରିବା। ଦେଖନ୍ତୁ, 7369, ଏଇ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ ଆସିବ। ମୁଁ କହିଥିଲି ଲାଷ୍ଟ ଆଡ଼ୁ ଡବଲ୍ ଡିଜିଟ୍ରେ କନଭର୍ଟ କରିବା, ତ ଲାଷ୍ଟ ଆଡ଼ୁ ହେଇଗଲା। ତାପରେ ଆମେ ଲେଖିବା ଏଇଟା 69 ଅଛି, 69ର ଏକ ଘର ସଂଖ୍ୟା 9 ଅଛି। ତ ଦେଖିବା ଏଇଠି ଏକ ଘର ସଂଖ୍ୟା 9 କାହାର ଅଛି? ଏଇଟା ଅଛି, ଏଇଟା ଅଛି, ମାନେ ଏଇଟା ହେଉଛି 3 ଆଉ ହେଲା 7। ଏଇ ଲେଖିବା 3, ଏଇ ଲେଖିଲେ 7। ଲେଖି ସାରିବା ପରେ ଏଇଠି ଆସିବା 73। 73ଟା କାହାର ସ୍କୋୟାର ମିଡ଼ିଲରେ ରହୁଛି? ଦେଖନ୍ତୁ, 73ଟା କାହାର ସ୍କୋୟାର ମିଡ଼ିଲରେ ରହୁଛି? ବୁଝିଲା? ଦେଖନ୍ତୁ, 64 ଆଉ 81ର ମିଡ଼ିଲରେ ରହିଲା 73। 8 ଆଉ 9 କାହାର ସ୍କୋୟାର ମିଡ଼ିଲ ରହିଲା? 8 ଆଉ 9ର ସ୍କୋୟାରର ମିଡ଼ିଲରେ ରହିଲା 73। ତେବେ 8 9ର ଯେତେବେଳେ ସ୍କୋୟାର ରହିଲା, ମୁଁ କହିଥିଲି ପ୍ରଥମ ସଂଖ୍ୟାଟାକୁ ଚୁଜ୍ କରିବା, 8 ରହିଲା। ତ ଏଠି ଦେଖନ୍ତୁ, 83 ହେବ ନା 87 ହେବ ଆର ସ୍କୋୟାର? 83ର ସ୍କୋୟାର 7369 ହେବ ନା 87ର ସ୍କୋୟାର ଏଇଟା ହେବ? ତେଣୁ ଦେଖନ୍ତୁ କେଉଁଟା ଆର ସ୍କୋୟାର ହେବ। ତ ଆମେ କ'ଣ କରିବା ଦେଖିବା, 73ର ନିକଟତର କିଏ ଅଛି, 81 ଅଛି ନା 64 ଅଛି? ତ ଦେଖନ୍ତୁ ଆପଣ ଏଇଟା ଯେତେବେଳେ ଦେଖିବା ଆମେ, ଏଇଟା ଦେଖନ୍ତୁ 6 3 9, ଏଇଟା ହେଲା 9 ଡିଫରେନ୍ସ, ଏଇଟା 7 1 8 ଡିଫରେନ୍ସ। ଏଇଟା ଯେତେବେଳେ ପାଖାପାଖି ରହିଲା କିଏ 9 ରହିଲା, ମାନେ ସେକେଣ୍ଡ ସଂଖ୍ୟା ଫାଷ୍ଟ ଆଉ ସେକେଣ୍ଡ, ଫାଷ୍ଟ ଆଉ ସେକେଣ୍ଡ, ତେଣୁକରି ଆନ୍ସର୍ ହେଲା 87। ତ ଫ୍ରେଣ୍ଡସ୍, ବୁଝିହେଲା? ତେବେ ଚାଲନ୍ତୁ ଆଉ କିଛି କୋଶ୍ଚିନ୍ ନେଇକି ଆପଣଙ୍କ ଡାଉଟ୍କୁ ପୁରା କ୍ଲିୟର୍ କରିଦେବି। ତାପରେ ଆପଣଙ୍କୁ ମୁଁ କିଛି କୋଶ୍ଚିନ୍ ଦେବି, ଆପଣ କମେଣ୍ଟ ବକ୍ସରେ ଜଣାଇବେ।
ହେବ
ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହି ରଖୁ। ଦେଖନ୍ତୁ, ଯାହାର ୟୁନିଟ୍ ଡିଜିଟ୍ 0, 2, 3, 7 ଆଉ 8, ଏଇ ଯେଉଁ ପାଞ୍ଚଟି ସଂଖ୍ୟା ରହିଲା 0, 2, 3, 7, 8, ଏଇ ଯେଉଁ ପାଞ୍ଚଟି ସଂଖ୍ୟା ରହିଲା, ଯାହାର ବି ଏକ ଘର ସଂଖ୍ୟା 0, 2, 3, 7, 8 ଥିବ, ସେ କେବେ ପୂର୍ଣ୍ଣବର୍ଗରେ ପରିଣତ ହୋଇପାରିବ ନାହିଁ। ତ ଆପଣମାନେ ଦେଖନ୍ତୁ, ଏଠି ଆର ଏକ ଘର ସଂଖ୍ୟା କାହାର ବି 0, 2, 3, 7, 8 ନାହିଁ। ତ ତେଣୁକରି ଏଇଟା 0 ଅଛି, 10ର ସ୍କୋୟାର 0 ଅଛି, କିନ୍ତୁ ଆଉ କେତେ ଜାଗାରେ ଯେଉଁ ଅଛି ସେଗୁଡ଼ା ହେଇପାରିବ ନାହିଁ। ଯେମିତି 200, 200ର ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତେଣୁ ସେଇ ଟାଇପ୍ର କିଛି ଜାଗାରେ 0 କାମ କରିବ। ଆଉ ଯେଉଁ 2, 3, 7, 8 ରହିଲା, ତ କାହାର ଦେଖନ୍ତୁ 2, 3, 7, 8 କାହାର ବି ଏଠି ଏକ ଘର ସଂଖ୍ୟା ନାହିଁ। ତ ତେଣୁକରି ଯାହାର ବି ଏକ ଘର ସଂଖ୍ୟା 2, 3, 7, 8 ଥିବ, 0, 2, 3, 7, 8 ଥିବ, ତ ସେ ପୂର୍ଣ୍ଣବର୍ଗରେ କେବେ ପରିଣତ ହୋଇପାରିବ ନାହିଁ। 50 41ର ସ୍କୋୟାର, 1296ର ରୁଟ୍ ଓଭର, 4624ର ରୁଟ୍ ଓଭର, ଏସବୁ ସ୍କୋୟାର ରୁଟ୍ ଆଙ୍କର କେତେ ହେବ ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।